ଅନୁଗୁଳ ଆମ୍ବସରମୁଣ୍ଡା ମିନି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଧର୍ମିନୀ ଠାକୁର। ଖେଳାଳି ଶୃଙ୍ଖଳିତ ହେଲେ ଦେଶର ନାଁ ରଖିପାରିବେ ବୋଲି ସେ ତାଙ୍କ ଅଭିଭାଷଣରେ କହିଥିଲେ। ଗ୍ରାମାଞ୍ଚଳର ଖେଳାଳି କିପରି ରାଷ୍ଟ୍ରସ୍ତରୀୟ ଖେଳାଳି ହୋଇପାରିବେ ସେ ନେଇ ସରକାରଙ୍କ ପ୍ରୟାସ ଜାରି ରହିଛି। ସମ୍ମାନିତ ଅତିଥି ଭାବରେ ଆଠମଲ୍ଲିକ ପୂର୍ବତନ ବିଧାୟକ ଓ ମନ୍ତ୍ରୀ ସଞ୍ଜୀବ ସାହୁ, ବିଜେପି ଜିଲ୍ଲାର କୃଷକ ମୋର୍ଚ୍ଚା ସଭାପତି ପ୍ରବୀଣ ପ୍ରଧାନ ଓ ଦିଲେଶ ପ୍ରଧାନ ଆଦି ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଖେଳାଳିଙ୍କୁ ଟ୍ରଫି ଓ ବିଜୟ ରାଶି ପ୍ରଦାନ କରାଯାଇଥିଲା।
ଦେଶର ବିକାଶ ସେତେବେଳେ ହେବ ଯେତେବେଳେ ଆମେ ଗ୍ରାମାଞ୍ଚଳରେ ସବୁଠୁ ଲାଷ୍ଟ ମାଇଲ ଲୋକ ପାଖରେ ପହଞ୍ଚିବା। ସେଥିପାଇଁ ଏ ଗ୍ରାମାଞ୍ଚଳରେ ଖେଳଟାର ଆୟୋଜନ କରିବା ପାଇଁ ସବୁ ଆହ୍ୱାନ କରିଥିଲେ। ସେଇ ସ୍ତର, ସେଇ ଆହ୍ୱାନ କ୍ରମେ ବି ଏଇ ଯୋଉ ଖେଳ ହଉଛି ଗାଁ ଗଳିରେ, ଏଠି ଯୋଉ ପ୍ରତିଭା ହଉଛି ସେଟାକୁ ସମ୍ମାନ କରିକିନେ, ତାକୁ ଚିହ୍ନଟି କରିକିନେ ଆମେ ସେଇ ପ୍ରତିଭାକୁ ଆହୁରି ରାଜ୍ୟ ସ୍ତର କିମ୍ବା କେନ୍ଦ୍ର ସ୍ତର କି ଅନ୍ତରାଷ୍ଟ୍ରୀୟ ସ୍ତର ଯାକେ ବି ନେଇପାରିବା। ଏଇଟା ଆମ ପ୍ରଧାନମନ୍ତ୍ରୀଜୀଙ୍କର ସୋଚ ୟା ପଛରେ ଅଛି।